ମିଶି ସ୍ୱାମୀକୁ ହତ୍ୟାକଲା ସ୍ତ୍ରୀ। ହତ୍ୟାର ପର୍ଦ୍ଦାଫାଶ କରିଛି ଯାଜପୁର ରୋଡ ପୋଲିସ। ଯାଜପୁର ଥାନା ଅନ୍ତର୍ଗତ ଷ୍ଟାଡିୟମ ରୋଡ ସ୍ଥିତ ପ୍ରିୟଦର୍ଶିନୀ ରୋଡ କଲୋନୀରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପ୍ରେମିକ ସହ ମିଶି ନିଜ ସ୍ୱାମୀକୁ ଗୋଡ଼ ହାତ ବାନ୍ଧି ଏକ କାଠ ଫାଳିଆରେ ବାଡେଇ ବାଡେଇ ହତ୍ୟା କରିଛି ସ୍ତ୍ରୀ। ତେବେ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ଯାଜପୁର ରୋଡ ପୋଲିସ।
ଆମର ଗୋଟେ ଡେଡ୍ ବଡି ମିଳିଥିଲା ଜଣେ ଡିସିଜ୍ଡ ସୁରେନ୍ଦ୍ର ଖିଲାର ବୋଲି, ତାର ଏଜ୍ 34। ତ ସେ ଡେଡ୍ ବଡ଼ିଟା ମିଳିଲା ପରେ ଆମର ଗୋଟେ UD case ହେଇଥିଲା, 35/24 UD କେସ୍ଟା ହେଇଥିଲା। ଆମେ ଇନଭେଷ୍ଟିଗେସନ୍ ଚାଲୁ ରହିଥିବା ସମୟରେ ତାର ଭାଇ ଗୋଟେ ରିପୋର୍ଟ ଦେଲେ। ସେଇଟା ଆମର କେସ୍ ନମ୍ବର 501/24, 103(1) BNS, 3 clause 5 BNSରେ ହେଲା, ଯେଉଁଟାକି ମାନେ ସେ ଆଲିଗେସନ୍ ଥିଲା ମୋ ତା ସ୍ତ୍ରୀ ଏବଂ ତାର ଜଣେ ସହଯୋଗୀ ତାକୁ ମାରି ଦେଇଛନ୍ତି ବୋଲି। ତ ସବସିକ୍ୱେଣ୍ଟଲି ଆମ PM report ବି ଆସିଲା। PM ରିପୋର୍ଟରେ ଆମେ କ୍ଲିଅର୍ ହେଲୁ ଯେ ତାକୁ ମର୍ଡ଼ର ହେଇଛି ବୋଲି। ଆଉ ତାପରେ ଆମେ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଆମେ ଜାଣିବାକୁ ପାଇଲୁ ଯେ ଇଏ ଆକ୍ଚୁଆଲି ଏ ଯେଉଁ ସୁରେନ୍ଦ୍ର ଖିଲାର, ତାର ଦୁଇଟି ପିଲା ଅଛନ୍ତି, ଗୋଟେ 10 ଇୟର୍ସର ପୁଅ ଅଛି ଆଉ ଝିଅ ବି ଗୋଟେ 12 ଇୟର୍ସର ଅଛି। ତ ସେମାନେ ଏଠି 6 ମାସ ଖଣ୍ଡେ ହେବ ଏଠି ଅଳ୍ପ ଦିନ ହେଲା ଏଠି ରହୁଥିଲେ। ରହିଲା ଭିତରେ ସେ ଯେଉଁ ତାଙ୍କର ୱାଇଫ୍, ଯାହା ନାଁ ସରସ୍ୱତୀ ଖିଲାର, ସିଏ ଗୋଟେ ଜାଗାରେ କାମ କରୁଥିଲେ। ତ କାମ କରୁଥିଲେ, ଇଏ ଟିକେ ମଦ ଫଦ ପିଅନ୍ତି ଯିଏକି ଡିସିଜ୍ଡ ସୁରେନ୍ଦ୍ର ଖିଲାର। ତ ତାଙ୍କ ଭିତରେ ଏତେ ଗୁଡ୍ ରିଲେସନସିପ୍ ନଥିଲା। ତ ସେଇ ଯେଉଁ ଦିନ ଘଟଣା ଘଟିଛି, ପ୍ରଥମେ ସେ ତାଙ୍କର ପାଟିତୁଣ୍ଡ ହେଇଛି ସ୍ୱାମୀ ସ୍ତ୍ରୀ ଭିତରେ। ତ ଯେଉଁ ଆମର ଆଉ ଜଣେ ସରସ୍ୱତୀ ଖିଲାର ସହିତ ସହଯୋଗୀ ଆଉ ଜଣେ ରଞ୍ଜିତ ମଲ୍ଲିକ ମଧ୍ୟ ଅଛନ୍ତି। ତ ସେ ପ୍ରଥମେ ବାଡ଼ିଆ ବାଡ଼ି 11 ତାରିଖ ଦିନ କରିଛନ୍ତି। ତାପରେ ସେ ପୁଣି ଡିସିଜ୍ଡ ପଳେଇଥିଲା ତାଙ୍କ ଘରକୁ। 12 ତାରିଖ ଦିନ ଯେତେବେଳେ ଆସିଛି, ପୁଣି ବି ପାଟିତୁଣ୍ଡ ହେଇଛି। ତ ପାଟିତୁଣ୍ଡ ହେଲା ପରେ ଏଇ ଯେଉଁ ସୁରେନ୍ଦ୍ର ଖିଲାରକୁ ତାର ସ୍ତ୍ରୀ ସରସ୍ୱତୀ ଖିଲାର ଏବଂ ତାର ଜଣେ ସହଯୋଗୀ ରଞ୍ଜିତ ମଲ୍ଲିକ ମିଶିକି ତାକୁ ମାରିଛନ୍ତି ସେଇ ଘରେ।
ସୂଚନା ମୁତାବକ, ଯାଜପୁର ଥାନା ଅନ୍ତର୍ଗତ ଷ୍ଟାଡିୟମ ରୋଡ ସ୍ଥିତ ପ୍ରିୟଦର୍ଶିନୀ ରୋଡ କଲୋନୀରେ ସରସ୍ୱତୀ ଖିଲାର ଓ ତାଙ୍କ ସ୍ୱାମୀ ସୁରେନ୍ଦ୍ର ଖିଲାର ଦୀର୍ଘ 6 ମାସ ଧରି ଏକ ଭଡ଼ା ଘରେ ରହୁଥିଲେ। ସରସ୍ୱତୀ ଏକ ସପିଂ ମଲରେ କାମ କରୁଥିବା ବେଳେ ସ୍ୱାମୀ ସୁରେନ୍ଦ୍ର ଶ୍ରମିକ କାର୍ଯ୍ୟ କରି ଚଳୁଥିଲେ। ସରସ୍ୱତୀ କୋରେଇ ବ୍ଲକ ଅନ୍ତର୍ଗତ ପଣ୍ଡୁଆ ଗ୍ରାମର ଜଣେ ଯୁବକ ରଞ୍ଜିତ ମଲ୍ଲିକ ସହିତ ନିବିଡ଼ ପ୍ରେମ ସମ୍ପର୍କ ଥିବା ଜାଣିବାକୁ ପାଇଥିଲା ସୁରେନ୍ଦ୍ର। ଏମିତିକି କିଛି ଦିନ ତଳେ ସୁରେନ୍ଦ୍ର ଘରେ ନଥିବା ଅବସ୍ଥାରେ ତାଙ୍କ ସ୍ତ୍ରୀ ସରସ୍ୱତୀ ଓ ରଞ୍ଜିତକୁ ଅନୈତିକ ଅବସ୍ଥାରେ ଦେଖିଥିଲେ, ଯାହାକୁ ନେଇ ତୀବ୍ର ବିରୋଧ କରିଥିଲେ ଏବଂ ଉଭୟଙ୍କ ମଧ୍ୟରେ ତୀବ୍ର କଳହ ସୃଷ୍ଟି ହୋଇଥିଲା।
ମାନେ ଦୁଃଖ ଦରିଦ୍ରତା ଭିତରେ ବିଭିନ୍ନ ପ୍ରକାର ସମସ୍ୟା ଆସିପାରେ, କିନ୍ତୁ ତା ମାନେ ଏଇଟା ତାର ସଲ୍ୟୁସନ୍ ନୁହେଁ ଯେ ଜଣେ ସ୍ୱାମୀକୁ ମାରିଦେବା। ହଁ, ନିଜେ ଯଦି ସାଟିସ୍ଫାଏଡ଼୍ ନୁହେଁ, ତମେ ଆଇଦର ତମେ ଡିଭୋର୍ସ ଦେଇ ପାରିଥାନ୍ତ କିମ୍ବା ତମେ ମଧ୍ୟ ଘର ଛାଡ଼ିକି ତମେ ଇଣ୍ଡିପେଣ୍ଡେଣ୍ଟଲି ଚଳିପାରିଥାନ୍ତ। କିନ୍ତୁ ତମର କିଛି ଅଧିକାର ନାହିଁ ତମେ ବାପା ମାଆଙ୍କର ଗୋଟେ ପୁଅକୁ ଏବଂ ପୁଅ ଝିଅ ଜନ୍ମ କରିଥିବା ଗୋଟେ ବାପାକୁ ତାର ପରିବାର ଠାରୁ ତାକୁ ତମେ ସବୁଦିନ ପାଇଁ ମାରିଦେବାଟା ଠିକ୍ ନୁହେଁ। ଏଇଟା ଏକଦମ ନିନ୍ଦନୀୟ ଘଟଣା। ତେଣୁକରି ପୋଲିସ ୟାକୁ ଠିକ୍ ରୂପେ ଯଦି ତର୍ଜମା କରି ଦଣ୍ଡ ବିଧାନ କରାଯାଏ, ତେଣୁକରି ଆମର ଅଞ୍ଚଳବାସୀ ବହୁତ ଖୁସି ହେବୁ।
ତେବେ ଘଟଣାକୁ ନେଇ ସ୍ତ୍ରୀ ସରସ୍ୱତୀ ଓ ପ୍ରେମିକ ରଞ୍ଜିତ ସହିତ ମିଶି ସ୍ୱାମୀ ସୁରେନ୍ଦ୍ରକୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ। ଯୋଜନା ମୁତାବକ ସୁରେନ୍ଦ୍ର ସନ୍ଧ୍ୟା ସମୟରେ କାମରୁ ଘରକୁ ଫେରି ଶୋଇଥିବା ଅବସ୍ଥାରେ ସରସ୍ୱତୀ ଓ ରଞ୍ଜିତ ମିଶି ସୁରେନ୍ଦ୍ରର ଗୋଡ଼ ହାତକୁ ଏକ ଟାଉଲ ଦ୍ୱାରା ବାନ୍ଧି ଦେଇଥିଲେ ଓ ସରସ୍ୱତୀ ଏକ ଶକ୍ତ କାଠ ଫାଳିଆକୁ ସୁରେନ୍ଦ୍ର ବେକରେ ପକାଇ ଚଢ଼ି ଯାଇଥିଲେ। ଫଳରେ ସୁରେନ୍ଦ୍ରର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତଥାପି ସ୍ୱାମୀ ହନ୍ତା ସ୍ତ୍ରୀର ମନ ବୁଝିନଥିଲା। ପୁନର୍ବାର ଘର ଭିତରକୁ ଯାଇ ଏକ ତକିଆରେ ମୁହଁକୁ ଚାପି ଦେଇଥିଲା ଆଉ ଏକ କାଠ ଫାଳିଆରେ ବାଡ଼େଇ ବାଡ଼େଇ ମାରିଥିଲା।
ମାରିଲା ଭିତରେ ସେମାନେ ହାତଟାକୁ ବାନ୍ଧି ଦେଇଛନ୍ତି, ତାପରେ ଗୋଡ଼ ବି ବାନ୍ଧି ଦେଇଛନ୍ତି, ଗୋଟେ କାଠ ଫାଳିଆରେ ତା ବେକରେ ଚଢ଼ି ଯାଇଛନ୍ତି। ତାପରେ ସେ ଯେତେବେଳେ ନିସ୍ତେଜ ହେଇଛି, ସେମାନେ ଘରୁ ବାହାରି ଯାଇଛନ୍ତି। ପୁଣି ସବସିକ୍ୱେଣ୍ଟଲି ସେଠି ଆସି କାଳେ ମରିଛି ନା ନାହିଁ, ପିଲର ଗୋଟେ ତା ମୁହଁରେ ଦେଇକି ତାକୁ ପୁଣି ମାରିବାକୁ ଚେଷ୍ଟା କରିଛନ୍ତି ଏବଂ ଛାଡ଼ିକି ପଳେଇଛନ୍ତି। ତାପରେ ସେଇଟା ସାଇଲେନ୍ସଲି ରହିଛନ୍ତି। ତାପରେ ଯେତେବେଳେ 14 ତାରିଖ ଦିନ ଆମେ ସବୁ ଖବର ମିଳିଲା, ସେ ନିଜେ ବି ସେ ସ୍ପଟକୁ ଯାଇଛି, କିନ୍ତୁ ସେତେବେଳେ ଯାଏଁ ସେ କହୁନି ଯେ ସେଇଟା ମର୍ଡ଼ର ହେଇଛି ବୋଲି। ତ ସବସିକ୍ୱେଣ୍ଟଲି ଯେତେବେଳେ ଆମେ ପୁଣି ତାର UD କରିସାରିଲା ପରେ, ତାର PM ସରିଲା ପରେ ମର୍ଡ଼ର ଜଣାପଡ଼ିଲା ଏବଂ ଏମାନଙ୍କୁ ଇଣ୍ଟରୋଗେସନ୍ କରାଗଲା। ତ ଏମାନେ କନଫେସ୍ କଲେ। ତ ତାପରେ ସେମାନଙ୍କର ଯେଉଁ ଯେଉଁ ୱେପନ୍ ଅଫ୍ ଅଫେନ୍ସ ସେମାନେ ୟୁଜ୍ କରିଥିଲେ, ତାକୁ ଆମର ଭିଡ଼ିଓଗ୍ରାଫି ହେଇକି ଯେମିତି ଲିଡ଼ିଂ ଟୁ ଡିସ୍କଭରି ସିଜର କରିବା କଥା କରାହେଲା। ଆଉ ସେ ଆକ୍ୟୁଜ୍ ଦୁଇ ଜଣଙ୍କୁ ଏବେ କୋର୍ଟ ଫରୱାର୍ଡ଼ କରାହେଇଛି।
ଆଉ ସବସିକ୍ୱେଣ୍ଟଲି ଇନଭେଷ୍ଟିଗେସନ୍ ଜାରି ରହିଛି।
ତେବେ ଘଟଣାସ୍ଥଳରେ ସରସ୍ୱତୀ ଓ ପ୍ରେମିକ ରଞ୍ଜିତ ଉଭୟ ଫେରାର ହୋଇଯାଇଥିଲେ। ସରସ୍ୱତୀ ନିଜ ବାପଘର ଯାଜପୁର ଥାନା ଅନ୍ତର୍ଗତ ପାଇକରାପୁର ଗ୍ରାମକୁ ଚାଲି ଯାଇଥିଲେ। ଦୀର୍ଘ 4 ଦିନ ପରେ ଚତୁରତାର ସହ ନିଜର ଆଧାର କାର୍ଡ ଆଣିବା ବାହାନାରେ ଘଟଣାସ୍ଥଳକୁ ଆସିଥିଲା ଏବଂ କବାଟ ଖୋଲିବାରୁ ଦୁର୍ଗନ୍ଧ ବାହାରିଥିଲା। ତେବେ ତାଙ୍କ ସ୍ୱାମୀକୁ କିଏ ମାରିଦେଇଛି ବୋଲି ଘର ମାଲିକକୁ ଜଣାଇଥିଲା। ଘର ମାଲିକ ତୁରନ୍ତ ଯାଜପୁର ଥାନାକୁ ସୂଚନା ଦେଇଥିଲେ।
ଏମାନେ ଏଠି ରହୁଛନ୍ତି, କିଏ କେତେ ଦିନ ରହୁଛି, 15 ଦିନ ମାସେ ପଳେଇ ଯାଉଛନ୍ତି। ଏଇ ଭିତରେ ଏଭଳି ଗୋଟେ ଘଟଣା ହେଇଯାଇଛି ଆମ ଭିତରେ। ଆଉ
ଆପଣ କେହି ସ୍ୱପ୍ନରେ ଚିନ୍ତା କରିଥିଲେ ଏମିତି ଯାଜପୁର ରୋଡ଼ରେ ମଧ୍ୟ ଘଟଣା ଘଟିନଥିଲା?
ଏମିତି ଘଟଣା କେବେ ହେଇଛି ବୋଲି ଆମେ ଜାଣିନୁ। ଏଇଠି ଆମେ ଦେଖିକି ଆଶ୍ଚର୍ଯ୍ୟ ହେଉଛୁ।
ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ସୁରେନ୍ଦ୍ରର ଗଳିତ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା ଏବଂ ସରସ୍ୱତୀକୁ ଅଟକ ରଖି ପଚରାଉଚରା କରୁଥିଲା। ସେପଟେ ସୁରେନ୍ଦ୍ରର ବଡ଼ ଭାଇ ରମେଶ ଖିଲାର ତାଙ୍କ ଭାଇକୁ ହତ୍ୟା କରାଯାଇଥିବା ଯାଜପୁର ଥାନାରେ ଏକ ଏତଲା ଦାୟର କରିଥିଲେ। ଏତଲାକୁ ଆଧାର କରି ଯାଜପୁର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଦୃଢ଼ ତଦନ୍ତ କରିଥିଲା। ତଦନ୍ତ ପରେ ସରସ୍ୱତୀ ଓ ତାର ପ୍ରେମିକ ରଞ୍ଜିତର ଅସଲିୟତ ସାମ୍ନାକୁ ଆସିଥିଲା।
ଦୁନିଆରେ ଗଣ୍ଡଗୋଳ କେତେ କଥା ଅଛି। ତୋତେ କିଏ ମାରିବ, କଣ କରିବ? ସେ ନିଜେ ମରିବ ମତେ ବି। ମୁଁ ମାରିଛି ମୋ ସ୍ୱାମୀଟାକୁ ହାତ ଧରି ବାହାରିଛି, ମୁଁ ମାରିଛି, ମୁଁ ବେଦେଇ ନେଇ ମାରିଦେବି। ସ୍ୱାମୀ ମୁଁ ମାରିଦେଇଛନ୍ତି। ମୁଁ ଯିଏ ମତେ ହାତ ଧରି ବାହାରିଲା, ସିଏ ମତେ ଅଧା ନଈରେ ବସେଇ ଦେଇ ପଳେଇଛି। ତା ବିପଦ ପଡୁଛି ବୋଲି ଆପଣ ସବୁ ଜାଗା ଆପଣ ସେଇ ଭାଇଙ୍କର ଦୋଷ ଜାଣିକି ମତେ କୁହନ୍ତି ବିଷ ଦେଇଦେ, ଇଏ ମାରିଦେ, ସେ। ମୁଁ ସେ କାମ ବାରମ୍ବାର ମନା କରିଛି, ମୁଁ ସେ କାମ କରିବିନି। ହେଲା ଟୋକା ଧରି ପୂଜା। ହଁ, ମୁଁ ପଶେ, କଣ ହେଲା କି? ପଶିନି ପଶିନି।
ନା, ରବିବାର ଦିନ ରାତି କଥା ହେଇଥିଲି। ସୋମବାର ଦିନ ଆଜ୍ଞା ମୁଁ ସକାଳୁ ଭୋରୁ ଆଜ୍ଞା ମୋ ଦୋକାନକୁ ପଳେଇ ଆସେ। ତାପରେ ସେ ମୋ ପିଛା ପିଛି ପଳେଇ ଆସିଛି ତାର ଏଠି। ତା ପୁଅଟାକୁ ନେଇଯାଇଥିଲା, ତା ପୁଅଟାକୁ ଆମ ଘରେ ଛାଡ଼ି ଦେଇଛି।
ଗୋଟେ ପୁଅଟେ ଅଛି?
ଆଜ୍ଞା, ପୁଅଟେ ଝିଅଟେ। ଝିଅଟା ଅଛି ତା ମାମୁଁ ଏଠି, ପୁଅଟା ଆଜ୍ଞା ଆମ ଘରେ ଅଛି। ଏଇଠି ଥିଲା ତା ପୁଅଟା, ନେଇଯାଇକି ଆମ ଘରେ ଛାଡ଼ି ଦିଆହେଲା। କହିଲା ସବୁବେଳେ ଦୁଷ୍ଟ ମଷ୍ଟ ହେଇକି ଝଗଡ଼ା ଏମିତି କରୁଛି, କେତେବେଳେ ଛୁଆଟାକୁ ମାରିଦେଇପାରେ, ମୁଁ ଘିତି ଆଣିନି ଛୁଆଟାକୁ।
ଆଚ୍ଛା, ଆପଣ କ'ଣ ବର୍ତ୍ତମାନ ଭାବୁଛନ୍ତି, କ'ଣ ବର୍ତ୍ତମାନ?
ମୁଁ ଆଜ୍ଞା ବର୍ତ୍ତମାନ ଭାବୁଛି କ'ଣ କି, ଇଏ ଆଜ୍ଞା ସେ ତ ମାରି ମୁରା ଦେଇକି ଚାବି ଫାବି ପକେଇକି ପଳେଇଛି 2 ଦିନ ହେଲା। ଆଜି 3 ଦିନ ବେଳକୁ ଆଜ୍ଞା ଖବର ପାଇନୁ। ଖବର ଆଜ୍ଞା ଏକା ଆଡ଼ୁ ଖବର ଆଜ୍ଞା 3 ଦିନ ମାତ୍ରେ ଖବର ଦଉନି। ଆମ ଗାଁ ପିଲାଟା ଆଜି ଖବର ଦେଲା।
ତେବେ କେସ୍ ନମ୍ବର 501/24 ଅଣ୍ଡର ସେକ୍ସନ 103+1 BNS ଓ 3+5 ବିଏନ୍ଏସ୍ରେ ଉଭୟଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ଯାଜପୁର ରୋଡ ପୋଲିସ। ମୃତ ସୁରେନ୍ଦ୍ର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ ଜଙ୍ଘାର ଗ୍ରାମର ଧନେଶ୍ୱର ଖିଲାରଙ୍କ ପୁଅ ସୁରେନ୍ଦ୍ର ଖିଲାର ବୋଲି ଜଣାପଡ଼ିଛି। ମୃତ ସୁରେନ୍ଦ୍ରଙ୍କର ଜଣେ 11 ବର୍ଷର ଝିଅ ଥିବାବେଳେ ଆଉ ଜଣେ 8 ବର୍ଷର ପୁଅ ରହିଥିବା ଜଣାପଡ଼ିଛି। ତେବେ ଏଭଳି ସ୍ତ୍ରୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କଠୋର ଦଣ୍ଡ ଦେବାକୁ ସାଧାରଣରେ ଦାବି ହେଉଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।